ଇଗଲ ହେଉଛି ପକ୍ଷୀମାନଙ୍କର ରାଜା। ଆସ ସେହି ପକ୍ଷୀରାଜ ଇଗଲଠୁ 7ଟି ବେଷ୍ଟ ଲିଡରସିପ୍ କ୍ୱାଲିଟି ଶିଖିବା। ଇଗଲ ସବୁବେଳେ ବହୁ ଉଚ୍ଚକୁ ଏକୁଟିଆ ଉଡ଼ିବାକୁ ପସନ୍ଦ କରେ, କେବେ ବି ଛୋଟ ପକ୍ଷୀଙ୍କ ସହ ଉଡ଼େ ନାହିଁ। ଏଥିରୁ ଆମକୁ ଶିଖିବାର ଅଛି, ଛୋଟ ଚିନ୍ତାଧାରା ଥିବା ବ୍ୟକ୍ତିଙ୍କ ଠାରୁ ଆମକୁ ଦୂରେଇ ରହିବା ଦରକାର, କାରଣ ସେମାନେ ସବୁବେଳେ ତୁମକୁ ତଳକୁ ହିଁ ଟାଣିବେ। ଇଗଲ ସବୁବେଳେ ଇଗଲ ସହ ହିଁ ଉଡ଼େ, ତେଣୁ ସବୁବେଳେ ଉଚ୍ଚ ଚିନ୍ତାଧାରା ଥିବା ବ୍ୟକ୍ତିଙ୍କ ସହ ମିଶିଲେ ନିଜର ଉନ୍ନତି ହିଁ ହୋଇଥାଏ। 2ରେ ଇଗଲ ତା ଲକ୍ଷ୍ୟ ପଥରୁ କେବେ ବି ଓହରେ ନାହିଁ। ଇଗଲ 5 କିଲୋମିଟର ଦୂରରୁ ଲକ୍ଷ୍ୟକୁ ଦେଖିପାରେ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସେ ତାର ଶିକାର ନ କରିସାରିବା ପର୍ଯ୍ୟନ୍ତ ଲକ୍ଷ୍ୟ ପଥରୁ କେବେ ବି ବିଚ୍ୟୁତ ହୁଏ ନାହିଁ। ତେଣୁ ଗୋଟିଏ ଲକ୍ଷ୍ୟକୁ ଧାରଣ କର ଆଉ ତାହାରି ପଛରେ ଲାଗି ରୁହ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ତାକୁ ଛାଡ଼ ନାହିଁ, ଯେ ପର୍ଯ୍ୟନ୍ତ ତାକୁ ହାସଲ ନ କରିଛ। 3ରେ ଇଗଲ ଝଡ଼କୁ ପସନ୍ଦ କରେ। ମେଘଖଣ୍ଡଗୁଡ଼ିକୁ ଏକାଠି ହେବାର ଦେଖି ଇଗଲ ବହୁତ ଉତ୍ସାହିତ ହୁଏ, କାରଣ ଇଗଲ ସେଇ ଝଡ଼ ଓ ପବନର ସାହାରା ନେଇ ଆହୁରି ଉପରକୁ ଉଡ଼ିଯାଏ। ମାତ୍ର ଅଲଗା ପକ୍ଷୀ ଝଡ଼କୁ ଦେଖି ପତ୍ର ଅବା ଡାଳ ଆଢ଼ୁଆଳରେ ଲୁଚିଯାଆନ୍ତି। ଅର୍ଥାତ୍ ସଫଳ ବ୍ୟକ୍ତିମାନେ ଚ୍ୟାଲେଞ୍ଜକୁ ଡରନ୍ତି ନାହିଁ, ସେମାନେ ଆହୁରି ପ୍ରୋବ୍ଲେମକୁ ସଲ୍ଭ କରି ଆଗକୁ ବଢ଼ନ୍ତି। 4, ଇଗଲ କେବେ ବି ମଲା ଖାଦ୍ୟ ଖାଆନ୍ତି ନାହିଁ। ସେମାନେ ସବୁବେଳେ ଫ୍ରେଶ୍ ଶିକାର କରି ଖାଆନ୍ତି। ତେଣୁ କେବେ ବି ଅତୀତର ସଫଳତାକୁ ଧରି ରହିଯାଅ ନାହିଁ, ତାକୁ ଛାଡ଼ି ପରିଶ୍ରମ ଓ ଅଭ୍ୟାସ ବଳରେ ନୂଆ ନୂଆ କୀର୍ତ୍ତିମାନ ସ୍ଥାପନ କରି ଆଗକୁ ବଢ଼ିଚାଲ। ଫିମେଲ୍ ଇଗଲ ମେଲ୍ ଇଗଲର ସବୁବେଳେ କମିଟମେଣ୍ଟ ହିଁ ଟେଷ୍ଟ କରେ। ଅର୍ଥାତ୍ ଲାଇଫ୍ ପାର୍ଟନର ଅବା ବିଜନେସ୍ ପାର୍ଟନର ଚୁଜ୍ କଲାବେଳେ ଆମେ ପାର୍ଟନରର ପ୍ରତିବଦ୍ଧତା ଓ ପାର୍ଟନରସିପ୍ର ଉଦ୍ଦେଶ୍ୟ ଦେଖିବା ନିହାତି ଦରକାର। ଇଗଲ ସବୁବେଳେ ଟ୍ରେନିଂ ପାଇଁ ପ୍ରସ୍ତୁତ ଥାଏ। ଯେତେବେଳେ ଇଗଲର ଛୁଆ ଉଡ଼ିବା ପାଇଁ ସକ୍ଷମ ହୋଇଯାଏ, ସେତେବେଳେ ମା ଇଗଲ ତା ବସାରୁ ପର ଓ ନରମ ଘାସ ସବୁ କାଢ଼ିଦିଏ, ଯେମିତି ବସାରେ ରହିବା ତା ପକ୍ଷରେ ସମ୍ଭବପର ହେବ ନାହିଁ। ତେଣୁ ଆମକୁ ନିଜର କମ୍ଫର୍ଟ ଜୋନ୍ ତ୍ୟାଗ କରିବା ଦରକାର, କାରଣ ସେଠି ଗ୍ରୋଥ ହିଁ ନାହିଁ। 7ରେ ଇଗଲ ଅଧା ବୟସରେ ପୁନର୍ଜନ୍ମ ନିଏ। ଇଗଲ 70 ବର୍ଷ ବଞ୍ଚେ। ତାର 40 ବର୍ଷ ବୟସରେ ସେ ସୁଦୂର ପର୍ବତମାଳାର ଏକାନ୍ତ ଜାଗାକୁ ଯାଇ ଏକୁଟିଆ ନିଜର ଥଣ୍ଟ, ପର ଓ ପଞ୍ଝାକୁ ଛିଣ୍ଡାଇ ନଷ୍ଟ କରିଦିଏ ଓ 150 ଦିନ ଅପେକ୍ଷା ପରେ ପୁଣି ଥରେ ପୂର୍ବଭଳି ଶିକାର କରେ। ଅର୍ଥାତ୍ ଯେତେବେଳେ ଆମର ପୁରୁଣା ଅଭ୍ୟାସ ଆମକୁ ଅସୁବିଧାରେ ପକାଏ ଓ କିଛି ଜୀବନରେ ଭ୍ୟାଲୁ ଏଡ୍ କରେ ନାହିଁ, ସେହି ସମୟରେ ଆମେ ସେହି ପୁରୁଣା ଅଭ୍ୟାସକୁ ଛାଡ଼ି ନୂଆ ଅଭ୍ୟାସ ଉପରେ ଲକ୍ଷ୍ୟ ଦେବା ନିହାତି ଦରକାର।